ଲେଫ୍ଟ ସାଇଡ଼୍ରେ ଗଲେ ଆପଣ ଚଢ଼େଇ ଡିହା ଦେଇକରି ଆପଣ ସେପଟେ କେଉଁଝର ଯାଇପାରିବେ। ଆଉ ଏପଟେ ଯଦି ଆପଣ ଆସିବେ, ଆପଣ ଯେତେବେଳେ ଯିବେ ଏପଟେ ଯେଉଁଠି ଆପଣଙ୍କର କ୍ରସ୍ ରହିବ ଛକଟି, ସେଠୁ ରାଇଟ୍କୁ ଆପଣ କରଞ୍ଜିଆ ମାର୍କେଟ ହେଇକି ସେପଟେ ଆପଣ ତାରିଣୀ ଆଡ଼କୁ ଯାଇପାରିବେ। ଆଉ ଲେଫ୍ଟ ସାଇଡ଼୍କୁ ହେଲେ ଆପଣ ଯଶୀପୁର ହେଇକରି ବାରିପଦାକୁ ଯାଇପାରିବେ। ତ ମୁଁ ଆପଣଙ୍କୁ ଆମର ଯେଉଁଟାକି ରହୁଛି ତାରିଣୀ ଆଡ଼କୁ ଯେଉଁ ରାସ୍ତାଟି ରହୁଛି, ମୁଁ ସେଇ ଆଡ଼କୁ ଯିବି, ରାଇଟ୍ ସାଇଡ଼୍ ଆଡ଼କୁ। ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ତାଙ୍କର ହାଇସ୍କୁଲ ଆମର କରଞ୍ଜିଆର ଯଦି କଥା କହିବା, ଦେଖିପାରୁଛନ୍ତି ବହୁତ ପୁରୁଣା ସ୍କୁଲ। ଏଇଟା ହେଉଛି ତାଙ୍କର ମାର୍କେଟ ଯଦି କଥା କହିବା, ଏଠି ଆପଣ ସବୁକିଛି ପାଇପାରିବେ। ଆଜି ହେଉଛି ଆମର କାଲି କାଳୀ ପୂଜା, ମାନେ ଧନତେରସ, ତା ଆଗ ଦିନ କାଳୀ ପୂଜା। ତ ମୁଁ ବି ଝାଡ଼ୁ ନେଇକି ଥିଲି ଆଉ ଲକ୍ଷ୍ମୀ ମୂର୍ତ୍ତି ମଧ୍ୟ ଗୋଟେ ଆମେ ନେଉଛୁ ଖିଚିଙ୍ଗରୁ। ଖିଚିଙ୍ଗ ତ ଅଲଗା ରୁଟ୍, ଏପଟେ ଗଲେ ଆପଣ ସେ ଚଢ଼େଇ ଡିହା ଦେଇକି ଆପଣ ସେପଟେ ଏଇ ଯେଉଁ ଆମେ ଆସିଥିଲୁ ବସଷ୍ଟାଣ୍ଡ ଦେଇକି ସେପଟେ ରାସ୍ତା ଅଛି, ଖିଚିଙ୍ଗକୁ ପାଖ ହେବ। ଆଉ ଆପଣ ଯଶୀପୁର ଦେଇକି ବି ସେପଟେ ବାରିପଦା ଆସିଲେ ବି ହେଇପାରିବ। ତ ଏଇଟା ତାଙ୍କର ହସ୍ପିଟାଲ ରହୁଛି, ଆପଣ ଦେଖିପାରୁଛନ୍ତି। ଟିକେ ଆଗକୁ ଗଲେ ଆପଣଙ୍କର SBIର ମେନ୍ ବ୍ରାଞ୍ଚ ସେଠି ପାଇବେ, ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି। ଆଉ ATM ମଧ୍ୟ ରହିଛି, ପ୍ରିଣ୍ଟର ମେସିନ୍ ମଧ୍ୟ ରହିଛି, ଅସୁବିଧା କିଛି ନାହିଁ। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ତହସିଲଦାର ଅଫିସ୍ ଅଛି, ତହସିଲ ଅଫିସ୍ ଦେଖିପାରୁଛନ୍ତି। ଆଉ ଏପଟେ ସବୁ ଫଳ ମାର୍କେଟ। ଆଉ ଏଇଠି ହିଁ ତାଙ୍କର ମେନ୍ ଯଦି କୁହାଯିବ ତ ସିଟି ତାଙ୍କର ଏଇଟା। ଆଉ ଆଗକୁ ଅଛି, ଏଇଟା ହେଉଛି ଆପଣଙ୍କ ବ୍ୟାଗ୍ କିମ୍ବା ଆମର ଚଷମା, ବେଲ୍ଟ, ରୁମାଲ, ଆଉ ମାନେ ଏଇଠି ସବୁ ଇଏ ରାସ୍ତା କଡ଼ରୁ ଯେତିକି ସବୁ ଜିନିଷ ଏଠି ଆପଣ ପାଇପାରିବେ, ମୂଲଚାଲ କରିକି ଆପଣ ରେଟ୍ରେ କମ୍ ଦାମରେ ମଧ୍ୟ ନେଇପାରିବେ। ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କର ମନ୍ଦିର ଅଛି, ଜାଣିନି ମୁଁ କ'ଣ ମନ୍ଦିର, ତ ବହୁତ ସୁନ୍ଦର ଭାବେ ତା ଗେଟ୍ଟି ସଜା ଅଛି। ଆଜି ଟିକେ ଭିଡ଼ ଅଛି ଆକ୍ଚୁଆଲି, ଆମର କାଲି ଧନତେରସ ଅଛି ନା, ସେଥିପାଇଁ ଝାଡ଼ୁ ଆପଣଙ୍କର ଯେତିକି କାଳୀ ପୂଜାରେ ସବୁ ଆମର ଦୀପ, ତାପରେ ତେଲ ସବୁ ଏବେ ମାର୍କେଟିଂ କରୁଛନ୍ତି। ଯେତେ ସବୁ ସାଜସଜା ତ ଏଇ ଦିୱାଲିରେ ହିଁ ହୁଏ, ବାଣ ଫୁଟେଇବା ପାଖରୁ ଆରମ୍ଭ କରିକିରି। ଦୀପ, ଏପଟେ ବି ଦୀପ ଅଛି, ଦୀପ ତେଲ। ଦେଖିପାରୁଛନ୍ତି ଏଇଟା ସବୁ ପୂଜା ସାମଗ୍ରୀ ଯେଉଁ ଦୋକାନ ସବୁ ରହିଛି, ପ୍ରବଳ ଭିଡ଼ ସେଗୁଡ଼ାରେ। ଆଉ ସବୁ ଇଲେକ୍ଟ୍ରିକ୍ ଦୋକାନ ଗୁଡ଼ାରେ ମଧ୍ୟ ସେମିତି ପୁରା ଭିଡ଼ ରହୁଛି, କାହିଁକି ନା ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଏବେ ଲାଇଟ୍ ରହୁଛି ନା, ତ ସେସବୁରେ ତ ଦୀପାବଳି ହିଁ ମାନୁଛନ୍ତି। ଆଗ ଭଳି କାହିଁ ଦୀପ ଲଗେଇବା ବେଶୀ। ଆଉ ଇଏ ହେଲେ ଆପଣଙ୍କ ରାତି ସାରା ଦୀପ ଜଳୁଥିବ, ମାନେ ଆପଣ ଇଲେକ୍ଟ୍ରୋନିକ୍ସର ଯଦି କିଛି ବ୍ୟବହାର କରୁଛନ୍ତି ତ ଦିୱାଲିରେ। ଏଇଟା ହେଉଛି ତାଙ୍କର ମେନ୍ ମାର୍କେଟ। ଆଗକୁ ଆଉ ଟିକେ ଯିବା, ଯଦି କହିବେ ମୁଁ ମୁଣ୍ଡା ପହଞ୍ଚିଯିବି, କ'ଣ କହୁଛନ୍ତି? ଆଉ ଟିକେ ଯିବା ତ? ହଉ ଠିକ୍ ଅଛି।
ଆଉ ଯଦି ଆପଣ ହୋଟେଲରେ ରହିବା ପାଇଁ ଚାହୁଁଛନ୍ତି, ଏ ରାଇଟ୍ ସାଇଡ଼୍ରେ ସାହୁ ହୋଟେଲ ଗଲା। ଏଇଠି ଦେଖନ୍ତୁ, ପ୍ରଶାନ୍ତି ଗେଷ୍ଟ ହାଉସ୍ ରହିଛି। ମୁଁ ମ୍ୟାକ୍ସିମମ୍ ଦିନ ଏଇଠି ରୁହେ। ଉପର ପଟେ ବି ଅଛି। ଆଉ ଏଠି ରାଇଟ୍ ସାଇଡ଼୍ରେ ଆପଣ ଗୁପଚୁପ୍ ଖାଇପାରିବେ, ଭଲ ଖାଇବା ଦେଇଥାଏ। ଆଉ ଏପଟେ ହାର୍ଡ଼ୱେର୍ ସପ୍ ବହୁତ ଅଛି। ତେଲି ମାର୍କେଟ ଛକ ଅଛି ସେପଟ ସାଇଡ଼୍ରେ। ଏଇଟା ଆପଣଙ୍କର ଏପଟେ ମେଡ଼ିସିନ ଆଉ ହାର୍ଡ଼ୱେର୍ଟା ବେଶୀ ଏପଟେ, ହେଲେ ଏପଟଠୁ ସେପଟେ ବେଶୀ ହୁଏ। ଆଜି କାଳୀ ପୂଜା ପାଇଁ ଭିଡ଼ ପୁରା ଲାଗିକି ରହିଛି। ବହୁତ ବଡ଼ ବଡ଼ ଦୋକାନ ଅଛି ସବୁ ଏପଟେ, ମାନେ ଆପଣଙ୍କର ହାର୍ଡ଼ୱେର୍। କାଲି ପାଖରୁ ଆହୁରି ବେଶୀ ଭିଡ଼ ହେବ। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ହେଉଛି ଆମର ଅଲ୍ଟ୍ରା 4K ଭ୍ୟୁରେ ଦେଖୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଆପଣଙ୍କୁ ଲାଗୁଥିବ ଦେଖିବା ପାଇଁ। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ତ ଆପଣଙ୍କର ଏଠି ହନୁମାନ ମନ୍ଦିର ମଧ୍ୟ ଅଛି, ଆଉ ଏଠି ଆପଣଙ୍କର ଧର୍ମଶାଳା ମଧ୍ୟ ଅଛି। ତ ଆଗକୁ ଗଲା ପରେ ବହୁତ ସାରା ମନ୍ଦିର ଅଛି, ଯେଉଁଠି ଆପଣଙ୍କର ସଂକୀର୍ତ୍ତନ ହୁଏ, କୀର୍ତ୍ତନ ହୁଏ, ଯେଉଁଠି ଆପଣଙ୍କର ଷୋଳ ପହରିକି ଇଏ ସବୁ ଇଏ ହୁଏ, ଆମର କ'ଣ କୁହନ୍ତି ସେଇଟା, ଯେଉଁ କୀର୍ତ୍ତନ କରନ୍ତି, 16 ପ୍ରହରୀ ହଉ, 32 ପ୍ରହରୀ ହଉ, ସବୁ କରନ୍ତି, ଏଇଠି ହୁଏ। ଦେଖିପାରୁଥିବେ କେତେ ମନ୍ଦିର। ଏଇଠି ଆମେ ଭିଡ଼ିଓ ସମାପ୍ତ କରିବା। ଦଳମେଳା ଛକ। ଏପଟେ ଗଲେ ଆପଣ ଢେଙ୍କିକଟ ହେଇକିରି ତାରିଣୀକୁ ଯାଇପାରିବେ। ଏଠୁ ଆଉ ନାହିଁ ସେପଟେ।